ଭଉଣୀକି ନେଇଯିବେ। ସେଇଠି ଆଉ ସୁମି
ଭାଇ।
ବାବାଙ୍କ ଘରୁ ଟଙ୍କା ଚୋରି କରୁଛୁ ତୁ? କାହିଁକି ଲୋ? ସେଇଠି ଠିଆ। ମତେ କିଛି କହିବୁ ତ ମୁଁ ସତ କହୁଛି ନା ସତ୍ୟା? ଏମିତିରେ ତ ତୋ ସ୍ୱାମୀ ମରିଛି, ୟା ପରେ ସତକୁ ସତ ମୁଁ ବି ମରିଯିବି। କାହିଁକି ଲୋ ଚୋରି କରି?
ବାସ୍। ଅଫିସର, ଗରିବ ଝିଅଟା ଅଭାବରେ ପଡ଼ି କିଏ ଭୁଲ କରିଦେଇଛି, ତେଣୁ ମୁଁ ମୋ ଏଫଆଇଆର ଫେରେଇ ନେଉଛି। ଆପଣ ତାକୁ ଛାଡ଼ି ଦିଅନ୍ତୁ ଅଫିସର, ଛାଡ଼ି ଦିଅନ୍ତୁ ତାକୁ, ଛାଡ଼ି ଦିଅନ୍ତୁ।
ଓ ସମ୍ପଦ ଆସିଥିଲେ, ଚାଲି ଯାଉଛନ୍ତି କୁଆଡେ? ଆରେ ଶୁଣ।
ସରି ସଞ୍ଜୟ ବାବୁ, ସାର୍ ଯଦି ତାଙ୍କ ଏଫଆଇଆର ଫେରେଇ ନେବେ, ମୁଁ ବା କ'ଣ କରିପାରିବି? ମୁଁ ଆସୁଛି, ଆପଣ ଟିକେ ଆସନ୍ତୁ।
ଚାଲ ଯିବା।
ଚାଲ କନଷ୍ଟେବଳ।
ଆରେ ସଞ୍ଜୁ, କାହିଁକି ତୁ ମୋ ଉପରେ ଏମିତି ଦାଉ ସାଧୁଛୁ କିରେ? ଆରେ ତୁ ଯେତେବେଳେ ଛୋଟଟେ ହେଇଥିଲୁ, ତତେ ଏଇ କାନ୍ଧରେ ବସେଇ ତତେ କେତେ ମେଳା ବୁଲେଇ ଦେଇଛି। ଆଜି ତୁମର ସେଇ କାନ୍ଧଟାକୁ ଭାଙ୍ଗି ଦେବାକୁ ଚାହୁଁଛୁ?
ତୋ କାନ୍ଧ ଭାଙ୍ଗିଲେ ମୁଁ ବାହୁବଳି ସାଜିବି। ଘର ଛାଡ଼ି ଯାଇଥିଲୁ, ଫେରିଲୁ କାହିଁକି? ଆଉ ଯଦି ଫେରିଲୁ, ବଞ୍ଚିଛୁ ବୋଲି ଚାରିଆଡ଼େ ବୁଲି ବୁଲି ଗପୁଛୁ କାହିଁକି? ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛୁ ବୋଲି ଗପୁଥିବୁ, ସେତେ ଦିନ ପର୍ଯ୍ୟନ୍ତ ଦିନକୁ ହଜାରେ ଥର ମରିବୁ। ମନେ ରଖ, ମୋ ସଞ୍ଜୁ ବିଷୋୟୀ, ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ଆଉ ରାଗିଲେ କଂସେଇ।
ସତ୍ୟା, ଉଠାନି ଉଠାନି, ଦେଖ ତାର କ'ଣ ହେଲା ଦେଖ।